ଆଲୋ ଏ ପୁନି, ଆଲୋ ବାବୁ କୁଆଡ଼େ ଗଲା? ପୁନି, ଏ ପୁନି, ପୁନି,
ଆଲୋ ବାବୁକୁ ମତେ ଦେ।
ଆଲୋ ବାବୁକୁ ମତେ ଦେ।
ମୁଁ ତାକୁ ମୋ ପାଖରେ
ଆରେ ଆଜି ତାକୁ ମୁଁ ମୋ ପାଖରେ ତାକୁ ଶୁଆଇବି।
ପହଞ୍ଚିଲା, ସେ କଟିଲା, ରିଙ୍ଗ କଲା, ପହଞ୍ଚିଲା। ଆଲୋ ବାବୁକୁ ତୁ ମତେ ଦେ। ଆଲୋ ଆଜି ନା ବାବୁ ମୋ ପାଖରେ ଶୋଇବ। ସୁଇଟଟା ସୁଇଟ୍ ଭଏସଟା, ବେସ୍ ନାହିଁ, କିଛି ନାହିଁ, ବେସ୍ ଦେବନି, କିଛି ନାହିଁ, ସୁଇଟ୍ ଯିବା। ହଁ।
ପୁନି, ପୁନି, ଆଲୋ ବାବୁକୁ ମତେ ଦେ। ଆଜି ରାତି ବାବୁ ମୋରି ପାଖରେ ଶୋଇବ। ତା ନହେଲେ
ପୁଣି
ଆଲୋ ତା ନହେଲେ ଭିଣେଇ ବାବୁ ପୁଣି ତୋ ଉପରେ ରାଗିବେ।
କାହିଁକି ରାଗିବେ ସେ?
ସେ ଇଏ ମତେ ନ ପାଇଲେ ନା, ଇଏ ଜମା ସେଇଥିପାଇଁ ତ କହୁଛି।
ସେ କଣ ଜାଣିନାହାନ୍ତି କି? ଇଏ ମତେ ନ ପାଇଲେ ନା, ଜମା ବି ଶୋଇବନି।
ଆଲୋ ସେଇଥିପାଇଁ ତ କହୁଛି, ଇଏ ନା ନିଜେ ଶୋଇବ ନା ତମମାନଙ୍କୁ ଶୋଇବାକୁ ଦବ। ଆଲୋ ଅଗ୍ନି ପରୀକ୍ଷା ଦେଇ ପରା ତୁ ତୋ ସ୍ୱାମୀକୁ ପାଇଛୁ।
ଆଉ ଯଦି ଇଏ ପୁଣି ତୋ ସହିତ
ଆଉ ଇଏ ଯଦି ତୋ ସହିତ ରହିବ, ତାହେଲେ ତୋର ସବୁତକ ତପସ୍ୟା ଶୁଖୁଆ ପଡ଼ାରେ ଯିବ।
ତାହେଲେ ତୋର ସବୁ
ତାକୁ ମତେ ଦେ। ଆଲୋ ଏଇ, ମୁଁ ତ ମରିମୁଣ୍ଡିଆ ଲୋକଟେ, ଇତର ଛୋଟ ଲୋକଟେ, ଆଉ ତୋ ଗେରସ୍ତ ଆମକୁ ଜମା ପସନ୍ଦ କରୁନି।
ମୁଁ ତ ଗେରସ୍ତ।
ଆଉ କିଛି ଦିନ ପରେ
ମୋର ସବୁ
ଆଉ କିଛି ଦିନ ପରେ ମୋର ସବୁ ଧନ ସମ୍ପତ୍ତିକୁ ମୋ ବାବୁଙ୍କୁ ଓଲଟେଇ ଦେଇ ମୁଁ ଆମ ଗାଁକୁ ଚାଲିଯିବି।
ଆଉ ମୁଁ?
ତୁ ଆଉ କୁଆଡ଼େ ଯିବୁ ଲୋ କୁନି? ତୁ ଏଇଠି ରହିବୁ। ବାବୁଙ୍କୁ ଦେଇଦେଇ ମୁଁ ଆମେ ଆମ ଗାଁକୁ ଚାଲିଯିବୁ।
ଆଉ ମୁଁ?
ତୁ ଆଉ କୁଆଡ଼େ ଯିବୁ ଲୋ କୁନି? ତୁ ପରା ଏଇଠି ରହିବୁ।
ଯାହା ଆଶା କରିଥିଲୁ,
ତୁ ଯାହା ଆଶା କରିଥିଲୁ ତାଠାରୁ ଅଧିକ ପାଇଲୁ।
କୁନି, ଏ କୁନି, ସେଦିନର କଥା ମନେ ଅଛି ନା? ଆରେ, ତୁ ସୁନା ଗହଣା ପିନ୍ଧି ଗାଁ ସାରା ବୁଲି ସମସ୍ତଙ୍କୁ ଦେଖେଇବୁ। ଆଉ ସନ୍ଧ୍ୟାବେଳେ ଯାଇ ବାବୁଙ୍କ ସହିତ ଚିକେନ ମଟନ ଖାଇବୁ। ଆଉ ବଡ଼ ବଡ଼ ଗାଡ଼ି ଚଢି, ବଡ଼ ବଡ଼ ଗାଡ଼ି ଚଢି ଗାଁ ଦାଣ୍ଡରେ ବୁଲିବୁ। ଆଉ ମତେ ଦେଖି ସମସ୍ତେ କହିବେ,
ଦେଖ ରେ ଦେଖ। କଥା ମନେ ଅଛି ନା? ଏ କୁନି, ତୋ ସାଙ୍ଗ ଯେମିତି ସୁନା ଗହଣା ପିନ୍ଧି ଗାଁକୁ ଆସୁଥିଲା, ଠିକ ସେମିତି ତୁ ସୁନା ଗହଣା ପିନ୍ଧି ଆମ ଗାଁକୁ ଆସିବୁ। ଆଉ ଭିଣେଇ ବାବୁଙ୍କ ସହିତ ଗାଁ ଦାଣ୍ଡରେ ସଜବେଳେ ତୁ ଚିକେନ ମଟନ ଖାଇବୁ। ଆଉ ବଡ଼ ବଡ଼ ଗାଡ଼ି ଚଢି ତୁ ଗାଁ ସାରା ବୁଲିବୁ। ଆଉ ତୋତେ ଦେଖି ଗାଁ ଲୋକମାନେ କହିବେ, ଦେଖ ରେ ଦେଖ।
ପ୍ରେମକୁ ପ୍ରତାରଣା କରି, ଦେଖ ରେ ଦେଖ।
ଆଉ ବଡ଼ ବଡ଼ ଗାଡ଼ି ଚଢି ତୁ ଗାଁ ସାରା ବୁଲିବୁ। ଆଉ ତାପରେ ଲୋକମାନେ କହିବେ, ଏଇ ଦେଖ ରେ ଦେଖ।
ପ୍ରେମକୁ ପ୍ରତାରଣା କରି,
ପ୍ରେମକୁ ପ୍ରତାରଣା କରି
ଧନ ସମ୍ପତ୍ତି ଲୋଭୀ ଝିଅଟିଏ,
ଧନ ସମ୍ପତ୍ତି ଝିଅ ଲୋଭୀ ଝିଅଟିଏ
ଶାଶୁ ଘରେ ବୋହୂ ହେଇଛି।
ଶାଶୁ ଘରେ ବୋହୂ ହେଇଛି। ଏଇଟା
ଆରେ ନାଇଁ,
ବୁଝିଲେ ତୁ,
ଆଖି ଖୋଲିଲେ ତୁ,
ଆଖି ଖୋଲିଲେ ବି ତୁ।
ମତେ ଆଉ ଏତେ ଭଲ ପାଆନା ଲୋ କୁନି।
କୁନି, ତୁ ମତେ ଆଉ ଏତେ ଭଲ ପାନି ଲୋ କୁନି। ଭଲ ପା ତୁ କଣ ଜାଣିନୁ? ତୋ କେଳାସ ତ ଭାରି ରାଗି ଲୋକ।
ତାହେଲେ ଏଇଠି ଯାଉଛ। ଏ କୁନି, ସେଦିନର କଥା ମନେ ଅଛି ନା? ତୋ ସାଙ୍ଗ ଯେମିତି ଗାଁକୁ ସୁନା ଗହଣା ପିନ୍ଧି ଆସୁଥିଲା, ଠିକ ସେମିତି ତୁ ଗାଁକୁ ସୁନା ଗହଣା ପିନ୍ଧିକି ଆସିବୁ। ବିନୟ ବାବୁଙ୍କ ସହିତ ସନ୍ଧ୍ୟାବେଳେ ବୁଲିକିରି ତୁ ଚିକେନ ମଟନ ଖାଇବୁ। ସନ୍ଧ୍ୟାବେଳେ ଗାଁ ଦାଣ୍ଡରେ ବଡ ବଡ ଗାଡି ଚଲି ବୁଲିବୁ, ଆଉ ଗାଁରେ ସମସ୍ତେ କହିବେ, ଦେଖ ରେ ଦେଖ।
ପ୍ରେମକୁ ପ୍ରତାରଣା କରି
ଧନ ସମ୍ପତ୍ତି ଲୋଭୀ ଝିଅଟିଏ
ଧନ ସମ୍ପତ୍ତି ଲୋଭୀ ଝିଅଟିଏ
ଶାଶୁ ଘରେ ବୋହୂ ହେଇଯାଇଛି।
ଶାଶୁ ଘରେ ବୋହୂ ହେଇଯାଇଛି।
ଏଇଆ ଚାନ୍ଦ କାଳି।
ଏଇ ହେଲା ଚାନ୍ଦ କାଳି।
ଏମିତି କାହିଁ କହିବେ?
ଆଲୋ, ଏମିତି କାହିଁକି କହିବେ?
ଏଇ ଚାନ୍ଦ କାଳି,
ତୁ ମତେ ଯେତେ ବୁଝେଇଲେ ବି
ତୁ ମତେ ଯେତେ ବୁଝେଇଲେ ବି ମୋ ମନ ଜମା ବି ବୁଝୁନି ଲୋ।
ମୋର ଜମା ବୁଝୁନି। ଆଖି ବୁଜିଲେ ତୁ,
ଆଖି ବୁଜିଲେ ତୁ,
ଆଖି ଖୋଲିଲେ ତୁ,
ଆଖି ଖୋଲିଲେ ବି ତୁ।
ମତେ ଆଉ ଏତେ ଭଲ ପାନି ଲୋ କୁନି। ତୋ ବର।
ମୁଁ ପର,
ଆଲୋ, ମୁଁ ପରା ପର।
ସାତ ପର।
ସାତ ପର। ତୋ ନିଜର ହେବି କେମିତି?
ତୁ ମତେ ଆଉ ଏତେ ଭଲ ପାନି ଲୋ କୁନି। ମୁଁ ପର, ସାତ ପର।
ଆଖି ବୁଜିଲେ ତୁ, ଆଖି ଖୋଲିଲେ ବି ତୁ।
ଆଉ ଏତେ ଭଲ ପାନି ଲୋ
ତୁ ମତେ ଆଉ ଏତେ ଭଲ ପାନା ଲୋ କୁନି। ଆଲୋ, ମୁଁ ପରା ପର, ସାତ ପର। ତୋ ନିଜର ମୁଁ ହେବି କେମିତି? ହେଇପାରିବିନି ଲୋ କୁନି। ମୁଁ ତୋ ନିଜର କେବେ ହେଇପାରିବିନି।
କିନ୍ତୁ ମୁଁ ତୋତେ ନିଜର କରିବାକୁ ଚାହେଁ।
ତୋ ସହିତ ଜୀବନ ବିତେଇବାକୁ ଚାହେଁ।
ମୁଁ ତୋ ସହିତ ଜୀବନ ବିତେଇବାକୁ ଚାହେଁ। ତୋ ସହିତ ଜୀବନ ବିତେଇବାକୁ ଚାହେଁ।
नायक नहीं, खलनायक हूँ मैं, जुल्मे वाला दुखदायक हूँ मैं। है प्यार मुझको है क्या पता, बस यार।
ଆରେ ପୁଣି ବିନୟ ବାବୁ ବୋଧେ ଏଠିକି ଆସୁଛନ୍ତି। ବିନୟ ବାବୁ ବୋଧେ ଏଠିକି ଆସୁଛନ୍ତି। ତୁ ତାଙ୍କ ସହିତ ଜମା ଦୁଷ୍ଟାମି କରିବୁନି।
ମୋର ଆଶା ତମେ ଦୁଇ ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖରେ ରହିବ। ମୁଁ ଚାହୁଁଛି ତମ ଦୁଇ ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ତତେ ପରା ମୁଁ କଥା ଦେଇଥିଲି, ତୁ ଭଲରେ ରହିବୁ, ସୁଖରେ ରହିବୁ, ତୋ ସଂସାରକୁ କେବେ ମୁଁ ଉଜୁଡ଼ି ଯିବାକୁ ଦେବିନି। କିଛି ଦୁଷ୍ଟାମି କରିବୁନି। ଏ ବାବୁକୁ ମତେ ଦେ।
ହୁଏନି।
କୁକୁର ଲାଙ୍ଗୁଡ଼ ମଲା ଯାଏ କେବେ ବି ସିଧା ହୁଏନି।
ତାମାନେ ମୁଁ କୁକୁର?
ନାଇଁ ନାଇଁ, ମାନେ ମୋ କହିବାର କଥା ହଉଛି,
ମାନେ ମୁଁ କହିବାର ମାନେ ମୋ କହିବାର କଥା ସେଇଆ ନୁହଁ।
ମାନେ ମୋ କହିବାର କଥା ସେଇଆ ନୁହଁ।
ଶଳା।
କଥାରେ ପରା ଅଛି, କୁକୁର ଲାଙ୍ଗୁଡ଼ ମଲା ଯାଏ ବି ସିଧା ହବନି।
ତାମାନେ ମୁଁ କଣ କୁକୁର? ମାନେ ମୁଁ କୁକୁର?
ମୋ କହିବାର ମାନେ ସେଇଆ ନୁହଁ।
ମୋ କଥା କହିବାଟା ସେଇ ନୁହଁ।
ଏ ଶାଳୀ, ଏ, ମେଟ୍ରିକ ଠାରୁ ଆଗକୁ ବଢିନୁ, ହେଲେ ଟିଉସନ ଭଲ କରୁଛୁ। ଏ ତୋର ଜାଣି ରଖିବା ଉଚିତ, ବ୍ରହ୍ମାକୁ ପାଠ ପଢେଇବା ଜନ୍ତୁ ମୁଁ, ଏ ସରସ୍ୱତୀକୁ ବୀଣା ଶିଖେଇବା ଜନ୍ତୁ ମୁଁ, ଦେବ ଦେବ ମହାଦେବଙ୍କ ପୁଅ ଗଣେଶକୁ ଖଡ଼ି ଧରିବା ଶିଖେଇବା ଲୋକ ମୁଁ। ଆଉ ତୁ ମତେ ଅପଦସ୍ଥ, ମତେ କୁକୁର ବୋଲି କହିବୁ?
ସାହସ।
ଏଥର ଏକା ସାହସ, ମତେ କୁକୁର ବୋଲି କହିବୁ? ଆରାମ ଜାତି। ଆରେ ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ, ନିଶା ବିନା ମୋର ଲାଗେନି ମନ, ନିଶା ନ ପାଇଲେ ମୁଁ ରାବଣ।
ମୋ ମନ ଭୁଲ ହେଇଯାଇଛି।
ମୁଁ କେବେ କହିବିନି।
ମୁଁ କେବେ ବି କହିବିନି।
କେବେ ବି କହିବିନି।
କେବେ କହିବିନି ମୁଁ।
ଏଇଥର ପାଇଁ ମତେ କ୍ଷମା କରିଦିଅ।
ଏଇଥର ପାଇଁ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ମୁଁ ତୁମ ଗୋଡ଼ ଧରୁଛି, କ୍ଷମା କରିଦିଅ।
ଆସो।
ଆସୁ ତୁ ଶାଳୀ ମୋ ସୁର ତାଳ ଲୟକୁ ଭାଙ୍ଗି ଚୁରମାର କରିବୁ। ଆଉ ସେ ଶଳା କୁକୁର।
ସେ ଶଳା ତ ଧରମ ଘଇତା।
ଆଉ ସେ ଶଳା ସେ ଧରମ, ସେ ଶଳା ତ ଧରମ ଘଇତା ମତେ କାଙ୍ଗାଳି ଠାରୁ ଆହୁରି ହୀନ କରିଦେଇଛି। ଏଇ, ତା ବୋଲି ଭାବନା ମୁଁ ସୁଦାମା ବୋଲି? ସଇତା, ଏଇ ସଇତା। ଏଇ, ବାହାର ବାହାର ଘରୁ, ଏ ବାହାର।
କାହିଁକି ଯିବି ମୁଁ? କୁଆଡ଼େ ଯିବି ମୁଁ?
ତମେ ତମ ବେକରେ ମଙ୍ଗଳସୂତ୍ର ପିନ୍ଧେଇ,
ଏ ତମେ ତମ ବେକରେ ମଙ୍ଗଳସୂତ୍ର ପିନ୍ଧେଇ, ମୋ ହାତରେ ଶଙ୍ଖା ପିନ୍ଧେଇ,
ମୋ ହାତରେ ଶଙ୍ଖା ପିନ୍ଧେଇ, ମୋ ମଥାରେ ସିନ୍ଦୁର ଭରି ମତେ ଲୁହାର ଶିକୁଳି ବାନ୍ଧି ରଖିଛ। ମୋ ମଥାରେ ସିନ୍ଦୁର ପିନ୍ଧେଇ,
ମୋ ମଥାରେ ସିନ୍ଦୁର ପିନ୍ଧେଇ ମତେ ଲୁହାର ଶିକୁଳି ବାନ୍ଧି ରଖିଛ।
ନା ମୁଁ ମୁକୁଳି ପାରିବି, ଏ ଶିକୁଳି ଛିଣ୍ଡେଇ ମୁଁ କୁଆଡ଼େ ଯାଇପାରିବି?
ନା ମୁଁ ମୁକୁଳି ପାରିବି, ନା ଏ ଶିକୁଳି ଛିଣ୍ଡେଇ ମୁଁ କୁଆଡ଼େ ଯାଇପାରିବି?
ଏ ହର ହର ଏ, ତୋର ସେ ଶକ୍ତ ଶିକୁଳିକୁ ସିଏ ଆସିଲେ ମୁଁ ନିଜ ହାତରେ ଖୋଲିଦେବି।
କିଏ ଆସିବ?
ଆରେ ମୁଁ ପଚାରୁଛି, କିଏ ଆସିବ?
ପଚାରୁଛି, କିଏ ଆସିବ?
ଏ ଘର ମୋର।
ଏ ଘର ହଉଛି ମୋର।
ଏ ଜାଗା ମୋର।
ଏ ଜାଗା ହଉଛି ମୋର।
ମୁଁ ହଉଛି ଏ ଘରର ବୋହୂ।
ମୁଁ ହଉଛି ଏ ଘରର ବୋହୂ।
ମୋ ଜାଗା ଏଠି କିଏ ବି ନେଇପାରିବନି।
ମୋ ଜାଗା ଏଠୁ କେହି ବି ନେଇପାରିବେନି।
ପଚାରୁଛି, କିଏ ଆସିବ?
ପଚାରୁଛି, କିଏ ଆସିବ? ଆରେ କିଏ ଆସିବ ଏଠିକି?
ମୋ ସପନର ନାୟିକା। କଥା ଯଦି କହିବ ତାହେଲେ କରିବି। କିଏ ଆସିବ?
ମୁଁ ପଚାରୁଛି, କିଏ ଆସିବ? ଆରେ କିଏ ଆସିବ ଏଠିକି?
ମୋ ସପନର ନାୟିକା।
ଶିକାର ହୋଇ।
ଏ ମୋ ପ୍ରତିଶୋଧର ଶିକାର ହେଇ।
ବସା ବାନ୍ଧିଥିବ ବାଡ଼ି।
ଏ ମୋ ପ୍ରତିଶୋଧର ଚଢ଼େଇ, ମୋ ଜାମୁଡାଳି, ଆରେ ଜାମୁଡାଳି। ମୋ ପ୍ରତିଶୋଧରେ ଶିକାର ହେଇ ମୋ ବସା ମାନିଥିବା ବାଇ ଚଢ଼େଇ, ମୋ ଜାମୁଡାଳି, ଆଲୋ ଏ ଜାମୁଡାଳି।
ସମସ୍ତଙ୍କୁ ଦିଏ ମଜା। କାଲି ତାକୁ ଏ ଘରୁ ଯିବାକୁ ପଡ଼ିବନି। ମୋର ପ୍ରବେଶ ମାନେ ତାର ବିନାଶ।
କାହିଁକି?
କିନ୍ତୁ କାହିଁକି?
ମୁଁ ତମକୁ ଚିହ୍ନି ଜାଣିନି।
ମୁଁ ତମକୁ ଚିହ୍ନିକି ଜାଣିନି।
ମୋର କାହିଁକି କ୍ଷତି କରିବ?
ମୋ କାହିଁକି କ୍ଷତି କରିବ? ଏଇ ବଳରାମ କହୁଛନ୍ତି ମୋ ବୟଫ୍ରେଣ୍ଡ। ତାଙ୍କ କହିବା ଅନୁଯାୟୀ ତୁ ତାଙ୍କୁ ମାନସିକ ନିର୍ଯାତନା ଦେଇଛୁ, କିନ୍ତୁ ଆଜିଠାରୁ ଏ ଘରେ ତୁ
ଖଟି ଖଟି।
ଡାଡି, ଆକୁ ଘରୁ ଯିବାକୁ ପଡ଼ିବ।
ସିଏ ଏତେ ସହଜରେ ଯିବନି ମା।
ଡାଡି, ସେ ଏତେ ସହଜରେ ଯିବନି।
ମୋର ପ୍ରବେଶ।
ମୋର ପ୍ରବେଶ ମାନେ ତାର ବିନାଶ।
କାହିଁକି?
କିନ୍ତୁ କାହିଁକି?
ମୁଁ ତମକୁ ଚିହ୍ନି ଜାଣିନି।
ମୁଁ ତମକୁ ଚିହ୍ନିକି ଜାଣିନି।
ମୋର କାହିଁକି କ୍ଷତି କରିବ?
ମୋର କାହିଁକି କ୍ଷତି କରିବ?
ହଁ।
ହଁ।
ବଳିଆ ହଉଛନ୍ତି ମୋ ବୟଫ୍ରେଣ୍ଡ।
ବଳିଆ ହଉଛନ୍ତି ମୋ ବୟଫ୍ରେଣ୍ଡ। ତାଙ୍କ କହିବା ଅନୁଯାୟୀ ତମେ ତାଙ୍କୁ ମାନସିକ ଟର୍ଚର କରିଛ, କିନ୍ତୁ ଆଜିଠାରୁ ଖଟି ଖଟି ମରିବ। ଆଉ ତୁ କଣ ଭାବିଛୁ ଏ ଘରକର ମାଲିକାଣୀ ହେଇଗଲୁ? ତୋର ମନେ ରଖିବା ଉଚିତ, ତୁ ହଉଛୁ ଏ ଘରର ଚାକରାଣୀ।
କିନ୍ତୁ
ଜାନି।
ତାକୁ ଘର ବାହାର ନ କରି
ଏଇଟାକୁ ଘରୁ ବାହାର ନ କରିଦେଇ ଏଇଠି ରହିବାକୁ ପଡ଼ିବ।
ଏଠି ରହିବାକୁ ପଡ଼ିବ।
କାହିଁକି ଜାଣିଛ? କାହିଁକି ନା ତମ ପ୍ରପର୍ଟି ସବୁ ପୁରା ତା ହାତରେ।
କାହିଁକି ନା?
କାହିଁକି ନା?
ସବୁ ପ୍ରପର୍ଟି ପୁରା ତା ହାତରେ। ସବୁ ପ୍ରପର୍ଟି ପୁରା ତା ହାତରେ।
ସବୁ ପ୍ରପର୍ଟି ପୁରା ତା ହାତରେ।
ମୁଁ ବଳିଆ।
କାହିଁକି ନା ସବୁ ପ୍ରପର୍ଟି ପରା ତା ହାତରେ।
ମୁଁ ବଳିଆ, ମୁଁ ବଳିଆ, ନିଶାରେ ଥିଲେ ଭାରି ବଳିଆ। ନିଶା ବିନା ମୋର ଲାଗେ ନା ମନ। ନିଶା ନ ପାଇଲେ ମୁଁ ତୁ ଯଦି ବଞ୍ଚିବାକୁ ଚାହୁଁଛୁ,
ତାହେଲେ ଘରୁ ବାହାରକୁ ପାଦ କାଢ଼ିବୁ।
ତାହେଲେ ଘରୁ ବାହାରକୁ ପାଦ କାଢ଼ିବୁ।
ବାହାରକୁ ପାଦ କାଢ଼ିବୁ।
ଆଉ ଯଦି ବାହାରକୁ ପାଦ କାଢ଼ିବୁ, ତାହେଲେ ତୋ ପରିବାରକୁ ମୁଁ ନେଇଦେବି।
ପାଦ କାଢ଼ିଲେ ପଥର ପଡ଼ିବ।
ପାଦ କାଢ଼ିଲେ ପଥର ପଡ଼ିବ। ଆଉ ତୋ ଜୀବନଟା ବର୍ବାଦ ହେଇଛି ବୋଲି ଜାଣିଲେ ତୋ ମା, I mean ସେ ବୁଢ଼ୀଟା,
ତାର ପ୍ରାଣବାୟୁଟା ବି ଉଡ଼ିଯିବ।
I mean ସେ ବୁଢ଼ୀଟାର ପ୍ରାଣବାୟୁଟା ଉଡ଼ିଯିବ।
ଆଉ ତୋ ଧର୍ମ ସ୍ୱାମୀ?
ଆଉ ତୋ ଧର୍ମ ସ୍ୱାମୀ, ତୋ ଧର୍ମ ସ୍ୱାମୀକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ଆଉ ରହିବ?
ଆଉ ରହିବ?
ତୋର ସେ ବିନା ବାପର ଛୁଆ।
ତୋର ସେ ବିନା ବାପର ଛୁଆ। ଆଉ ରହିବ ତୋର ସେ ବିନା ବାପର ଛୁଆ।
ତାକୁ ମୁଁ ମହାରାଜ କଂସ ପରି
ସେ ବିନା ବାପର ଛୁଆ, ତାକୁ ମୁଁ ମହାରାଜା କଂସ ପରି ଦଳି ଚକଟି ମାରିଦେବି।
ନାଇଁ, ବରଂ ଭଲ ହବ ସମସ୍ତଙ୍କ ମଙ୍ଗଳ ପାଇଁ ତୁ ମନ୍ତ୍ର ଜପିବୁ।
କେବଳ ଗୋଟିଏ ମନ୍ତ୍ର ଜପିବୁ।
କେବଳ ଗୋଟାଏ ମନ୍ତ୍ର ଜପିବୁ।
ଆଉ ସେ ମନ୍ତ୍ରଟି ହେଲା,
ଏହି ସ୍ୱର୍ଗ
ତା ନହେଲେ ମୁଁ
ପରିବାର ଯଦି କିଛି ହେଇଯାଏ, ପରିବାର ଯଦି କିଛି ହେଇଯାଏ,
ଯେତେ ଦିନ ପର୍ଯ୍ୟନ୍ତ ଏ ମନ୍ତ୍ର ଜପୁଥିବୁ ତୋ ପରିବାର ବଞ୍ଚି ରହିବେ, ତା ନହେଲେ।
ଛାଡ଼! ମୋ ପରିବାର ଯଦି କିଛି ହେଇଯାଏ, ତାହେଲେ ମୁଁ ଭୁଲିଯିବି ଯେ ତମେ ମୋର ସ୍ୱାମୀ ବୋଲି।
ତାହେଲେ ମୁଁ ଭୁଲିଯିବି ଯେ ତମେ ମୋର ସ୍ୱାମୀ। ମୋ ସାଙ୍ଗରେ ଏମିତି ରାସଲୀଳା କରିବାକୁ ଇଚ୍ଛା,
ତମର ଯଦି ଏତେ ରାସଲୀଳା କରିବାକୁ ଇଚ୍ଛା,
ମୋ ସାଙ୍ଗରେ ତମକୁ ଏତେ ରାସଲୀଳା କରିବାକୁ ଇଚ୍ଛା,
ମୋ ସାଙ୍ଗରେ ତମେ ଯଦି ଏତେ ରାସଲୀଳା କରିବା ଇଚ୍ଛା,
ତାହେଲେ ଘରେ କରିପାରିବନି।
ତାହେଲେ ତମେ ଦି ଜଣ ଏ ଘରେ କରିପାରିବନି।
ବାହାରକୁ ଯାଇପାର।
ବାହାରକୁ ଯାଇପାର। ତମେ ଦି ଜଣ ବାହାରକୁ ଯାଇପାର।
ଶାଲି।
ଏଠି କଣ ପର୍ସନାଲ ବୋର୍ଡ ଲାଗିଛି? କାଇଁ?
ଯଦି ରାସଲୀଳା କରିବାକୁ ଏତେ ଇଚ୍ଛା, ତାହେଲେ ତମେ ଦି ଜଣ ଏ ଘରେ କରିପାରିବନି, ବାହାରକୁ ଯାଇପାର।
ଏଠି କଣ ପର୍ସନାଲ ପ୍ରପର୍ଟିର ବୋର୍ଡ ଲାଗିଛି? କଣ କହିଲୁ ବେ?
କଣ କହିଲୁ ତ?
କଣ କହିଲୁ ତୁ?
କାଲି।
ଡାର୍ଲିଂ, ମୁଁ କଣ ବାହାରକୁ ଯିବି?
କିଏ କହିଲା?
କିଏ କହିଲା ତୁ ବାହାରକୁ ଯିବୁ?
କିଏ କହିଲା ତୁ ବାହାରକୁ ଯିବୁ?
ଏଇଠି ଆମର ରାସଲୀଳା ଆରମ୍ଭ।
ଏଇଠି ଆମେ ରାସଲୀଳା ଆରମ୍ଭ କରିବା।
ଆଉ ଇଏ ଶାଳୀ,
ଆଉ ଇଏ ଶାଲି,
ଆମର ସବୁ କାମରେ ପୁରା ସାହାଯ୍ୟ।
ଆଉ ଇଏ ଶାଲି ଆମର ସବୁ କାମରେ ସାହାଯ୍ୟ କରିବ।
ସାହାଯ୍ୟ କରିବା ତ ଦୂରର କଥା,
ସାହାଯ୍ୟ କରିବା ତ ଦୂରର
ତା ଥାନାକୁ ଯାଇ ଏଫଆଇଆର ଦେବି।
ତା ଥାନାକୁ ଯାଇ ତମ ଦି ଜଣ ନାଁରେ ଏଫଆଇଆର ଦେବି। ହଁ।
ଆଉ ଏମିତି କଲେ,
ଆଉ ଏମିତି କଲେ ତମେ ତମ ଶଙ୍ଖା ସିନ୍ଦୁର ପ୍ରତି ହଁ, ଆଉ ତମେ ଏମିତି କଲେ, ହଁ, ଆଉ ତୁ ଏମିତି କଲେ ତୋ ଶଙ୍ଖା ସିନ୍ଦୁର ପ୍ରତି ଅନ୍ୟାୟ କରିବ।
ସ୍ତ୍ରୀ ଦେବୁ କଣ ତୁ?
ତୋ ସ୍ତ୍ରୀ ଧର୍ମକୁ ତୁ ଗୋଇଠା ମାରିବୁ।
ହଁ।
ହଁ ମାରିବି।
ଯୋଉ ପୁରୁଷ ନାରୀ ସମ୍ମାନ ଦେଇଶିଖିନି,
ଯୋଉ ନାରୀ
ଯୋଉ ପୁରୁଷ ନାରୀ ସମ୍ମାନ ଦେଇଶିଖିନି,
ଗୋଇଠା ମାରିବୁ। ହଁ ମାରିବି। ଯୋଉ ସ୍ୱାମୀ ନାରୀକୁ ସମ୍ମାନ ଦେଇ ଶିଖିନି,
ସେ ପୁରୁଷ ସିନ୍ଦୁର କଣ ଜାଣିନି,
ଯୋଉ ପୁରୁଷ ସିନ୍ଦୁର କଣ ଜାଣିନି,
ସିନ୍ଦୁରକୁ କଳଙ୍କ ଟୀକା ବୋଲି ଜାଣିଛି,
ସିନ୍ଦୁରକୁ କଳଙ୍କ ଟୀକା ବୋଲି ଜାଣିଛି,
ଆଉ ଯୋଉ ପୁରୁଷ ସ୍ତ୍ରୀ ଥାଇ ମଧ୍ୟ
ଆଉ ଯୋଉ ପୁରୁଷ ସ୍ତ୍ରୀ ଥାଇ ମଧ୍ୟ
ଅନ୍ୟ ମହିଳା ସହିତ ପାପ ସମ୍ପର୍କ ରଖୁଛି,
ଅନ୍ୟ ମହିଳା ସହିତ ପାପ ସମ୍ପର୍କ ରଖୁଛି,
ସେ ପୁରୁଷକୁ ଲମ୍ପଟ ବୋଲି କୁହାଯାଏ।
ସେଭଳି ପୁରୁଷକୁ ଲମ୍ପଟ ବୋଲି କୁହାଯାଏ।
ତୋର ଏତେ ସାହସ, ତୁ ମତେ ଲମ୍ପଟ ବୋଲି କହିବୁ?
ବାରେ ପୁରୁଷ ବା ଲମ୍ପଟ କହେ।
ଆଉ
ଆଉ ତୋ ଭଳି ଦେହ ଦେବୀ ବେଶ୍ୟା।
ଆଉ ଗୋଟେ ତୋ ଭଳି ଦେହ ବେଶ୍ୟା ନା ଗୋଟେ କଲ୍ ଯାଉ।
ଆଉ ମୁଁ କଣ ତୋ ଭଳି ଦେହ ଦେବୀ ବେଶ୍ୟା ନା ମୁଁ ଗୋଟେ କଣ ତମେ ଏମିତି କହୁଛି?
ରହ ବେ,
କଥାରେ ପରା ଅଛି।
ବେ ରହ ବେ, ଶଳା କଥାରେ ପରା ଅଛି।
ଆରେ ଚଇତା,
ରେ ଚଇତା,
ତୁଇ ମାଇ ବଡ଼।
ରେ ରହ ବେ, ବେ କଥାରେ ପରା ଅଛି, ରେ ଚଇତା ଦୁଇ ମାଇପର ଘଇତା। ବେ ପଖାଳ ଖାଇବୁ କି ଶୁଖିଲା ଖାଇବୁ, ବେଳ ଥାଉ ଥାଉ କହିଥା।
ବେଳ ଅଛି।
ବେଳ ଅଛି।
ଏ ମୁଁ କହୁଛି।
ମୁଁ କହୁଛି। କିଏ ବା?
ମୁଁ ପଚାରୁଛି।
ଏ ମୁଁ ପଚାରୁଛି, ତୁ କିଏ ବା?
ମୁଁ ହଉଛି ତମ ସ୍ତ୍ରୀ।
କଣ ହେଲା?
ତୁ ସ୍ତ୍ରୀ?
ତୁ ସ୍ତ୍ରୀ ମାନେ କଣ କହିଲୁ? କଣ କହିଲୁ? ତୁ ମୋ ସ୍ତ୍ରୀ?
ହଁ।
ଛାତି।
ଭାଇ, ତୁ କିଏ ବେ? ଭାଇ, ମୁଁ ପଚାରୁଛି, ତୁ କିଏ?
ମୁଁ ହଉଛି ତମ ସ୍ତ୍ରୀ।
ହଁ? ତୁ ମୋ ସ୍ତ୍ରୀ? ଏ ତୁ ମୋ ସ୍ତ୍ରୀ?
ବଳିଆର ସ୍ତ୍ରୀ।
ଏ ତୁ ଏ ବଳିଆର ସ୍ତ୍ରୀ? ହାରାମ ଜାତି।
ତମେ ସେମିତି ଜମା ବି କୁହନି, ସେମିତି ଜମା ବି କୁହନି ମୋ କଥା।
କଣ ହେଲା ବାବୁ? ବାବୁ, ମୋର ଏବେ ଶୋଇଲା, କିଛି କାମ ଥିଲା ବାବୁ?
ଦେଲୁ। ଛୁଆକୁ ଟିକେ ମତେ ଦେ, ମୁଁ ତାକୁ ଟିକେ ଗେଲ କରିବି। ଆରେ ଦେ। ତମ ଟାଇମିଂଟା କଲେ ମ୍ୟୁଜିକ୍ ହବ। ଆଲତୁ ଫାଲତୁ ଏପଟ ସେପଟ ହେଇଗଲାକୁ ମ୍ୟୁଜିକ୍ କଟିଯିବ ଆଉ।
ମୁଁ ତୁମର ସବୁ ଗୀତ ମାନେ ଅଗ୍ନି ପରି ଫେରେଇ ଦେବେ। ତମେ ସେମିତି ଜମା ବି କୁହନି, ଜମା କୁହନି ତମେ ସେମିତି।
ଏଇ ଶଳା କୁକୁର, ଏ କୁକୁର, ଏ ହାରାମଜାଦା, ଏ ଟିକେ ଆସ ବାବୁ। ମତେ ଡାକିଲେ ବାବୁ? ଛୁଆଟା ମୋର ଏବେ ଶୋଇଲା, କିଛି କାମ ଥିଲା ବାବୁ? ଛୁଆଟା ମୋର ଏବେ ଶୋଇଲା, କିଛି କାମ ଥିଲା ବାବୁ?
ଶୋଇଛି।
ଛୁଆଟା ତୋର ଶୋଇଛି? ଆ କାଇ ଦେଲୁ ଦେଲୁ, ତୋ ଛୁଆଟାକୁ ଟିକେ ମତେ ଦେ। ଆରେ ଦେ, କିଛି ହବନି, ଦେ ପରା। ଆରେ ଦେ, ଛୁଆଟାକୁ ଟିକେ ମତେ ଦେ। ଆରେ ଦେ ପରା କହୁଛି। ଆରେ ଆରେ ବାह,
ଭାରି ଗୁଲିଗୁଲିଆଟାରେ।
ଭାରି ଗୁଲୁଗୁଲିଆଟାରେ।
ଆଚ୍ଛା ଗଲୁ।
ଆଚ୍ଛା ଗଲୁ।
ତୋ ମାଉସୀର ଗୋଟେ ବିଧବା ଲୁଗା ଟିକେ ଆଣେ।
ତୋ ମାଉସୀର ଗୋଟେ ବିଧବା ଲୁଗାଟି ନେଇକି ଆରେ ଯା।
ବିଧବା ହଁ।
ବିଧବା ଲୁଗା? ହେଲେ ବିଧବା ଲୁଗା କଣ ହବ ବାବୁ?
ବିଧବା ଲୁଗା କଣ ହବ ତୋର ପଚାରିବା ଦରକାର ନାହିଁ।
ଏ ବିଧବା ଲୁଗା କଣ ହବ ତୋର ପଚାରିବା ଦରକାର ନାହିଁ ବେ।
ତତେ କହିଲି ଯାଇ ନେଇ ଆ।
ଏ ତତେ କହିଲି ଯାଇ ନେଇ ଆ। ଏ ଯା।
ହଁ ବାବୁ, ସେ କହୁଛି ତୁ ନେଇଯା ତ ଭାଇ। ଆସ ବୋଲେ, ଏଇଠି ଆସ।
ଭାଇ, ଆରେ ଯା, ଭିତରକୁ ଯାଇ ତୋ ମାଉସୀର ଗୋଟେ ବିଧବା ଲୁଗା ନେଇକି ଆ।
ବିଧବା ଲୁଗା? ହେଲେ ବିଧବା ଲୁଗା କଣ ହବ ବାବୁ?
ଏ ବିଧବା ଏ ବିଧବା ଲୁଗା କଣ ହବ ତୋର ପଚାରିବା ଦରକାର ନାହିଁ ବେ।
ତୋର ପଚାରିବା ଦରକାର ନାହିଁ।
ଆରେ ଯା ଯା, ଶୀଘ୍ର ଯାଇ ନେଇ ଆ।
ନାଇଁ ଚାନ୍ଦ ଭାଇ।
ଆରେ ଯା।
ଆବେ ଯା।